ଆମେ କହିଲୁ, ସେମାନେ କହିଲେ ଯେ କିଛି ହେଉନି, ପରିକ୍ରମା ଯୋଜନାରେ କିଛି ହେଉନି, ଚାରୋଟି ପାଇଖାନା କରିଛନ୍ତି, ଆଉ ଗୋଟେ କ'ଣ କହିଛନ୍ତି, ଆଉ ଟାଇଲ୍ ପକାଉଛନ୍ତି। ଏଏସ୍ଆଇକୁ ବ୍ୟବହାର କଲେ, ସୁପ୍ରିମକୋର୍ଟ ପାଖରେ ପିଟିସନ ଦେଲେ, ସବୁ କଥା ଖାରଜ ହେଲା, କିଛି କାମ ଦେଲାନି। ଆମେ କହିଲୁ, ଯଦି ଆପଣ ପରିକ୍ରମା ପ୍ରକଳ୍ପକୁ ବ୍ୟବହାର କରୁଛନ୍ତି, ମାନେ ବିରୋଧ କରୁଛନ୍ତି, ଆପଣ ଆପଣଙ୍କର ମ୍ୟାନିଫେଷ୍ଟୋ ଲେଖନ୍ତୁ ଯେ ଆମେ ଆସିଲେ ପରିକ୍ରମା ପ୍ରକଳ୍ପ ବନ୍ଦ କରିଦେବୁ। ସେଥିରୁ କହିଲେ ଯେ ନାଇଁ ନାଇଁ ନାଇଁ, ଆମେ ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁନୁ, ଆମେ ବରଂ ପରିକ୍ରମା ପ୍ରକଳ୍ପକୁ ସାହାଯ୍ୟ କରୁଛୁ। ଏଇ ଯେଉଁ ନେତାମାନେ ଯେଉଁ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି, ଓଡ଼ିଶା ସମାଜକୁ ବାଟବଣା କରିବା ପାଇଁ ଅପଚେଷ୍ଟା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ ଦୁଃଖଦାୟକ କଥା ହେଉଛି, ଅନ୍ତତଃ ପ୍ରଭୁ ଜଗନ୍ନାଥଙ୍କୁ ଏଥିରୁ ଛାଡ଼ି ଦିଅନ୍ତୁ। ଆମେ ଆପଣଙ୍କ ମାଧ୍ୟମରେ ଜଗନ୍ନାଥଙ୍କୁ ବାରମ୍ବାର ପୂଜା କରୁଛୁ, ପ୍ରାର୍ଥନା କରୁଛୁ ଯେ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଅନ୍ତତଃ ଜଗନ୍ନାଥଙ୍କୁ ନିବୃତ୍ତ ରଖନ୍ତୁ ଓଡ଼ିଶା ରାଜନୀତି କରିବା ପାଇଁ। ଏବେ ଗୋଟେ ନୂଆ ଢାଞ୍ଚା ଆରମ୍ଭ ହେଇଛି ଗତ 2-3 ଦିନ ହେଲାଣି। ବିଶେଷ କରି କିଛି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସି ଓଡ଼ିଶାରେ ଥିବା କିଛି ସାଂସଦ ମନ୍ତ୍ରୀମାନଙ୍କର ଦ୍ୱାରା ଗୋଟେ ପଲିଟିକ୍ସରେ ଗୋଟେ ଶାଳୀନତା ଥାଏ। ଆମେ 50-60 ବର୍ଷ ଓଡ଼ିଶାର, ଭାରତ ବର୍ଷର ରାଜନୀତିକୁ 70-75 ବର୍ଷ ହେଲାଣି ଆମେ ସମସ୍ତେ ଦେଖୁଛେ, ଓଡ଼ିଶା ରାଜନୀତିକୁ ମଧ୍ୟ ଦେଖୁଛେ। ସାମାନ୍ୟ ଶାଳୀନତା ମଧ୍ୟ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ପ୍ରଚାର ପ୍ରକ୍ରିୟାରେ ରଖିଲା ନାହିଁ। ଯେଉଁଭଳି ଭାବରେ ଭାଷା ବ୍ୟବହାର କରୁଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ଏବ୍ୟୁଜିଭ୍ ଲାଙ୍ଗୁଏଜ। ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟେ ଭିଡ଼ିଓରେ, ବାଇଟ୍ରେ ଦେଇଛନ୍ତି ଏବ୍ୟୁଜିଭ୍ ଲାଙ୍ଗୁଏଜ ଓଡ଼ିଶାରେ ଅନ୍ତତଃ। ଆଉ ଯେଉଁମାନେ ବି ଆସୁଛନ୍ତି, ସେ ସମାଜ ଆଉ ଆମ ସମାଜ ଭିତରେ ଫରକ ଅଛି। ଆମର ସମାଜ ଗୋଟେ ସନ୍ତୁଳିତ ସମାଜ, ଓଡ଼ିଶାରେ ଶାନ୍ତିର ବାତାବରଣ। କୌଣସି ଏବ୍ୟୁଜିଭ୍ ଲାଙ୍ଗୁଏଜ କାହା ବିଷୟରେ ରାଜନୀତିରେ ବ୍ୟବହାର କରିବା, ୟାକୁ ଓଡ଼ିଶା ସମାଜ ସମ୍ପୂର୍ଣ୍ଣ ଭାବରେ ଆକୁ ଗ୍ରହଣ କରିବ ନାହିଁ। ଏବଂ ଆମର ଅନୁରୋଧ, ରାଜନୀତି କରନ୍ତୁ, ବିଷୟ ବିଷୟରେ କୁହନ୍ତୁ, ନିଜ କଥା କୁହନ୍ତୁ। ଏମିତିରେ ତ କହୁଛନ୍ତି ଯେ ଆମେ ସବୁ ରାଜ୍ୟକୁ ଏକ ନମ୍ବର କରିଦେବୁ, ଏପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି କେଉଁ ରାଜ୍ୟକୁ ଏକ ନମ୍ବର କରିବେ। ଯେଉଁ ରାଜ୍ୟକୁ ଯାଉଛନ୍ତି ସେଇ ରାଜ୍ୟକୁ ଏକ ନମ୍ବର କରିବେ କହୁଛନ୍ତି। ଓଡ଼ିଶାକୁ ଆସିଲେ କହୁଛନ୍ତି ଏକ ନମ୍ବର କରିଦେବୁ, ବିହାରକୁ ଗଲେ କହୁଛନ୍ତି ଏକ ନମ୍ବର କରିଦେବୁ। ତେଣୁ ତୁମେ ଯାହା କହିବା କଥା କୁହନ୍ତୁ, ନିଜ କଥା ରଖନ୍ତୁ, ପଲିସି ଉପରେ କୁହନ୍ତୁ, ଓଡ଼ିଶାର ଲୋକଙ୍କୁ କ'ଣ ଅଧିକା କରାଯାଇପାରିବ ତାକୁ କୁହନ୍ତୁ, କିନ୍ତୁ ଅନ୍ତତଃ ପକ୍ଷରେ ଜଗନ୍ନାଥଙ୍କୁ ରାଜନୀତିରୁ ବାହାର ରଖନ୍ତୁ ଏବଂ ଭାଷା ଭଲ ଭାବେ ବ୍ୟବହାର କରନ୍ତୁ। ଶାଳୀନତା ରାଜନୀତିରେ ସବୁଠୁ ପ୍ରମୁଖ ଆବଶ୍ୟକତା। ଆମେ ଯେଉଁମାନେ ରାଜନୀତି କରୁଛେ, ରାଜନୀତିକ ସମାଜରେ ଅଛେ, ଆମର ସବୁଠୁ ବଡ଼ ରେସ୍ପନ୍ସିବିଲିଟି ସମାଜ ପାଇଁ ହେଉଛି ରାଜନୀତିରେ ଶାଳୀନତା ରଖିବା। ଅନ୍ୟ କୌଣସି କଥା ହଉ ନ ହଉ, ଅନ୍ତତଃ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଠାରୁ ଏତିକି ତ ଶିଖନ୍ତୁ ଯେ ଶାଳୀନତାର ରାଜନୀତିରେ ପ୍ରତୀକ ହେଉଛନ୍ତି ନବୀନ ବାବୁ, ଏହା ସର୍ବଜନ ବିଦିତ। ଆମର ଶେଷ କଥା କହିବାର ଅଛି ଯେ ଏଇ ଯେଉଁ ଭାରତୀୟ ଜନତା ପାର୍ଟି ଏ ପ୍ରଚାର ପ୍ରସାର ସମୟରେ ଗତ 15 ବର୍ଷ ଭାବରେ ଭିତରେ ବିରୋଧୀ ଦଳ ରହିଲା ବେଳେ ଏଭଳି କୌଣସି ଗୋଟିଏ କଥା ହେଲା ନାହିଁ ଯେଉଁଥିରେ ତାଙ୍କର କାର୍ଯ୍ୟକଳାପରୁ ବୁଝି ହେଲା ଯେ ସେମାନଙ୍କୁ ତ ରାଜ୍ୟବାସୀ ଏପର୍ଯ୍ୟନ୍ତ ମୌକା ଦେଲେ ନାହିଁ ଓଡ଼ିଶାରେ ଶାସନ ବ୍ୟବସ୍ଥାକୁ ଆସିବା ପାଇଁ, ତେଣୁ ତାଙ୍କ ଦ୍ୱାରା ତ କିଛି ହେବାର ନାହିଁ। ଅନ୍ତତଃ ଯିଏ କରୁଛି ତାକୁ ତ ସହଯୋଗ କରନ୍ତୁ, କେନ୍ଦ୍ରର ବ୍ୟବସ୍ଥା ଦ୍ୱାରା ଆଉ କିଛି ସହଯୋଗ କରନ୍ତୁ, ଆଉ କିଛି ଫାଇଦା ଦିଅନ୍ତୁ, ଓଡ଼ିଶାର ଲୋକଙ୍କୁ ଲାଭ ହଉ, 4.5 କୋଟି ଲୋକଙ୍କର ଲାଭ ହଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ବି ସମସ୍ତଙ୍କ ଉପରେ ପଡ଼ୁ। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଏ ପ୍ରଚାର ଢାଞ୍ଚାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି, ନିନ୍ଦା କରୁଛି। ମିଛ କଥାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି, ନିନ୍ଦା କରୁଛି। ଜଗନ୍ନାଥଙ୍କୁ ରାଜନୀତିରେ ଅପବ୍ୟବହାର କରିବା, ଜଗନ୍ନାଥଙ୍କ ନାଁକୁ, ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି, ନିନ୍ଦା କରୁଛି ଏବଂ ଶାଳୀନତା ରକ୍ଷା କରିବା ପାଇଁ ଅନୁରୋଧ କରୁଛି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଜ୍ଞା, କୁହନ୍ତୁ।